ଏହି ବାବା ପାର୍ଥସାରଥୀ? କାହିଁକି ତାଙ୍କୁ ନେଇ ଏତେ ଚର୍ଚ୍ଚା? ଓଡ଼ିଶାରୁ ଯାଇ ଦିଲ୍ଲୀରେ କରୁଥିଲେ ଖେଳ, କି ପ୍ଲାନ୍ କରି ଫସାଉଥିଲେ ଯୁବତୀଙ୍କୁ? ପୁଣି ଜଣେ ବାବାଙ୍କ କଳା କାରନାମା ସାମ୍ନାକୁ ଆସିଛି। ବାବା ବେଶରେ ରହୁଥିଲେ, ହେଲେ ମନ ଭିତରେ ଥିଲା ପ୍ରବଳ କାମନା ବାସନା। ନିଜ ଶିକ୍ଷାନୁଷ୍ଠାନର ଛାତ୍ରୀଙ୍କୁ କରୁଥିଲେ ଟାର୍ଗେଟ। ଟଙ୍କା ପଇସାର ଲୋଭ ଦେଖାଇ ଗରିବ ଘରର ଝିଅଙ୍କୁ ନିଜ ଜାଲରେ ଫସାଉଥିଲେ। କାରଣ ସେ ଜାଣିଥିଲେ, ଗରିବ ଝିଅଙ୍କ ପ୍ରତି ଯେତେ ଅତ୍ୟାଚାର ହେଲେ ବି ସେମାନେ ମୁହଁ ଖୋଲିବେନି କି ଲଢ଼େଇ କରିବେନି। ଓଡ଼ିଶାରେ ଜନ୍ମ ହୋଇ ଦିଲ୍ଲୀରେ ଆଶ୍ରମ ଚଲାଉଥିଲେ ଏହି ଭଣ୍ଡ ବାବା ସ୍ୱାମୀ ଚୈତନ୍ୟାନନ୍ଦ ସରସ୍ୱତୀ ଓରଫ ପାର୍ଥସାରଥୀ। ଦିଲ୍ଲୀର ବସନ୍ତ କୁଞ୍ଜ ଅଞ୍ଚଳରେ ଥିବା ଗୋଟିଏ ଘରୋଇ ମ୍ୟାନେଜମେଣ୍ଟ ସଂସ୍ଥାର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଥିଲେ ପାର୍ଥସାରଥୀ। ନିଜ ଶିକ୍ଷାନୁଷ୍ଠାନର ଛାତ୍ରୀମାନଙ୍କୁ କହୁଥିଲେ, ମୋ ରୁମ୍କୁ ଆସ, ମୁଁ ତୁମକୁ ବିଦେଶ ବୁଲାଇ ନେବି, ଏଥିପାଇଁ ତୁମକୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଏଭଳି ଅଭଦ୍ର ମେସେଜ ପଠାଇ ଛାତ୍ରୀମାନଙ୍କୁ ନିଜ ପାଖକୁ ଡାକୁଥିଲେ। ଯିଏ ତାଙ୍କ କଥା ନ ଶୁଣିଲା, ତାକୁ ପରୀକ୍ଷାରେ ଫେଲ୍ କରିବାକୁ ଦେଉଥିଲେ ଧମକ। ଉଚ୍ଚ ଶିକ୍ଷାନୁଷ୍ଠାନର 50 ଜଣ ଯୁବତୀଙ୍କ ହ୍ୱାଟ୍ସଆପ୍ରୁ ଏପରି ମେସେଜ ସଂଗ୍ରହ କରିଛି ପୋଲିସ। ଦୀର୍ଘ ବର୍ଷ ହେଲା ଏଠାକାର ଯୁବତୀମାନେ କେମିତି ଯୌନ ନିର୍ଯାତନାର ଶିକାର ହେଉଥିଲେ, ତାର କିଛି ତଥ୍ୟ ପୋଲିସ ହାତରେ ଲାଗିଛି। ବାବା ପାର୍ଥସାରଥୀ ଅଶାଳୀନ ମେସେଜ ଓ ବଳପୂର୍ବକ ଶାରୀରିକ ସମ୍ପର୍କ ରଖିବାକୁ ଯୁବତୀମାନଙ୍କୁ ବାଧ୍ୟ କରୁଥିଲେ। 2009 ଓ 2016ରେ ତାଙ୍କ ବିରୋଧରେ ରୁଜୁ ହୋଇଥିଲା ଅସଦାଚରଣ ମାମଲା। ହେଲେ ସେଥିରୁ ସେ କୌଶଳକ୍ରମେ ଖସିଯିବାରେ ସକ୍ଷମ ହୋଇଥିଲେ। 2016ରେ ଖୋଦ୍ ବସନ୍ତ କୁଞ୍ଜ ଆଶ୍ରମର ଜଣେ ଯୁବତୀ ବାବା ପାର୍ଥସାରଥୀଙ୍କ ବିରୋଧରେ ଅଭିଯୋଗ କରିଥିଲେ। ତଥାପି ପୋଲିସ ତାଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା। ବାବାଙ୍କର ପ୍ରଥମ ମେସେଜରେ କୌଣସି ଧମକପୂର୍ଣ୍ଣ କଥା ନଥାଏ, କିନ୍ତୁ ଯଦି ସେ ଚାହୁଁଥିବା ଢଙ୍ଗରେ ଯୁବତୀମାନେ ଜବାବ ନ ଦିଅନ୍ତି, ତାହେଲେ ବାବା ଜଣକ ସେମାନଙ୍କୁ ପରୀକ୍ଷାରେ ଫେଲ୍ କରିବାର ଧମକ ଦେଇ ବ୍ଲାକମେଲ୍ କରନ୍ତି। ବାବାଙ୍କ ଏପରି କାଣ୍ଡ କାରନାମାରେ ତାଙ୍କୁ ସମ୍ଭବତଃ ସହାୟତା କରୁଥିଲେ 3 ଜଣ ମହିଳା ୱାର୍ଡେନ୍। ସେମାନେ ମଧ୍ୟ ହ୍ୱାଟ୍ସଆପ୍ରେ ଯୁବତୀମାନଙ୍କୁ ମେସେଜ ଓ କଲ୍ କରି ବାବାଙ୍କ ପ୍ରତି ଆକୃଷ୍ଟ କରିବାକୁ ଉଦ୍ୟମ କରୁଥିଲେ। ପୋଲିସ 3 ୱାର୍ଡେନଙ୍କ ବୟାନକୁ ରେକର୍ଡ କରିଛି। 17 ଜଣ ଯୁବତୀ ଦିଲ୍ଲୀର ଡିଫେନ୍ସ କଲୋନୀ ପୋଲିସ ଷ୍ଟେସନରେ ଚଳିତ ବର୍ଷ ଅଗଷ୍ଟରେ ବାବାଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଏହି ସମୟରେ ବାବା ଲଣ୍ଡନରେ ଥିଲେ। ଶେଷଥର ପାଇଁ ତାଙ୍କୁ ଆଗ୍ରାରେ ଦେଖିବାକୁ ମିଳିଥିଲା ବୋଲି ପୋଲିସ କହିଛି। 2009ରେ ରୁଜୁ ହୋଇଥିବା ଠକେଇ ଓ ଅସଦାଚରଣ ମାମଲାରେ ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଥିଲା। ହେଲେ ପରେ ସେ ବାହାରି ଯାଇଥିଲେ। Bureau report, Argus digital.